ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ 2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଓ ସମ୍ମାନିତ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୋନାଲ ଉପସ୍ଥିତ ରହିଥିଲେ। ସଭା ଆରମ୍ଭ ପୂର୍ବରୁ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଅଧ୍ୟକ୍ଷ ଭାଷଣ ପ୍ରଦାନ କରି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରାଣୀ ଚାଷୀ ଓ ମତ୍ସ୍ୟ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ମତ୍ସ୍ୟ ଚାଷ ଓ ପଶୁପାଳନ ଆହୁରି ପ୍ରାଧାନ୍ୟ ଦିଆଯିବ ସମ୍ବନ୍ଧରେ ଜିଲ୍ଲାପାଳ କହିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଓ ବିଧାୟକ ଶ୍ରୀ ଦାସ ଆସିଥିବା ଚାଷୀମାନଙ୍କୁ ସରକାର ସମସ୍ତ ସୁବିଧାକୁ ଉପଲବ୍ଧ କରିବା ଓ ଆହୁରି ସଫଳ ହେବା ପାଇଁ ପରାମର୍ଶ ଦେଇଥିଲେ। ପରିଶେଷରେ ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ରେଶମା ରାଣୀ ସିଂ ଧନ୍ୟବାଦ ଅର୍ପଣ କରିଥିବା ଦେଖାଦେଇଛି।
ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଜି 2 ଦିନିଆ ଏ କର୍ମଶାଳା ଆୟୋଜନ କରାଯାଇଛି। କିଭଳି ଭାବରେ ଆମ ଜିଲ୍ଲାରେ ଅଧିକରୁ ଅଧିକ ହିତାଧିକାରୀ ଏଥିରୁ ଯୋଡ଼ି ହେବେ ଏବଂ ସେମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ ବା ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାରଙ୍କ ତରଫରୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଯୋଜନା ମାଧ୍ୟମରେ କିଭଳି ଭାବରେ ମତ୍ସ୍ୟ ଚାଷ କରିବେ ଏବଂ କୁକୁଡ଼ା ଚାଷ କରିବେ, ବତକ ଚାଷ କରିବେ, ଘୁଷୁରୀ ଚାଷ କରିବେ, ତା ପାଇଁ ବିଭିନ୍ନ ଯୋଜନା କରାଯାଇଛି ଏବଂ ଗୋମାତା ଯୋଜନା କରାଯାଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମଧ୍ୟ କରାଯାଇଛି। ଇଏ ସବୁରେ କିଭଳି ଭାବରେ ଲୋକମାନେ ଲାଭବାନ ହେବେ, ତାକୁ ସଚେତନତା କରିବା ପାଇଁ, ଲୋକମାନଙ୍କୁ ଯୋଡ଼ିବା ପାଇଁ ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ତିନୋଟି ଜିନିଷ ଫଳପ୍ରଦ ହେବ। ଗୋଟେ ହେଲା ଜୀବିକା, ଆତ୍ମନିର୍ଭର ଏବଂ ଦୀର୍ଘସ୍ଥାୟୀ। ଇଏ ଯୋଜନା ଦ୍ୱାରା ଲୋକମାନେ ଉପକୃତ ହେବେ, ନିଜର ଜୀବିକା ନିର୍ବାହ କରିବା ପାଇଁ ଏହାଦ୍ୱାରା ସହାୟକ ହେବେ ଏବଂ ଆତ୍ମନିର୍ଭର ହୋଇପାରିବେ ଏବଂ ଦୀର୍ଘସ୍ଥାୟୀ ମଧ୍ୟ ହୋଇପାରିବେ, ଯେଉଁଟା ଆମ ସମସ୍ତଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନିର୍ବାହ କରିବ। ସେଥିପାଇଁ ୟାର ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେଉଛି ଆମର ଜଗତସିଂହପୁର ଜିଲ୍ଲାର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଆୟୋଜନ କରିଥିଲେ, ବିଭିନ୍ନ ସ୍ଥାନରୁ ଚାଷୀମାନଙ୍କୁ ଏଠିକି ନିମନ୍ତ୍ରଣ କରିଥିଲେ ଏବଂ ଆକୁ ଆହୁରି ବ୍ୟାପକ କରିବେ, କିଭଳି ତଳ ସ୍ତରରେ ଲୋକମାନେ ଏଥିରୁ ଲାଭବାନ ହେବେ, ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.